ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। କାଲି ଦ୍ୱିତୀୟ ଓଷା ଅଛି, ଆଜି ସେଥିପାଇଁ ଆମେ ଚାଲନ୍ତୁ ଘାଣ୍ଟ ବନେଇବା, ଦ୍ୱିତୀୟ ଓଷାର ଘାଣ୍ଟ। ସେଥିପାଇଁ ଆଗେ ଆକ୍ଚୁଆଲି ଆମେ ଗୋଟେ ମସଲା ଗୁଣ୍ଡ କରିକି ରଖିନେବା। ସେଥିପାଇଁ ମୁଁ ଏଠି କିଛି ଜିରା ନେଇଛି, ଆଉ 4ଟା ଖଣ୍ଡେ ଗୁଜୁରାତି, ଆଉ କିଛି ଗୋଲମରିଚ, ଗୋଟେ ଖଣ୍ଡ ଡାଲଚିନି, ଆଉ ବହୁତ ଛୋଟ ଚାମଚରୁ ବି ବହୁତ ଅଳ୍ପ ପଞ୍ଚଫୁଟଣ ନେଇଛି। ଏଇ ପଞ୍ଚଫୁଟଣଟା ଆକ୍ଚୁଆଲି ପକେଇଥିଲେ ମସଲାରେ ବହୁତ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ଏଟାକୁ ବିଲକୁଲ ବି ସ୍କିପ୍ କରିବେନି, ଏଟାକୁ ଯେମିତି ହେଲେ ବି ପକେଇବେ। ଆଉ କିଛି ଶୁଖିଲା ଲଙ୍କା ବି ପକେଇବା, 3-4ଟା ଶୁଖିଲା ଲଙ୍କା। ଆପଣ ଯଦି ବେଶୀ ରାଗ ଭଲ ଲାଗେ ତାହେଲେ ବେଶୀ ଲଙ୍କା ବି ପକେଇକି ଆମେ କଲେ ବହୁତ ବଢ଼ିଆ ରାଗ ବାଲା ଘାଣ୍ଟ ହେବ। ଆଉ ମୁଁ ଏଠି ମାତ୍ର 3ଟା ପକଉଛି, ଟିକେ ସୋ that medium ରାଗ ରହିବ। ଆଉ କିଛି ତେଜପତ୍ର। ଆକ୍ଚୁଆଲି ମୁଁ ସବୁତକ ତେଜପତ୍ର ଗୁଣ୍ଡ ମସଲାରେ ପକେଇବି ନାହିଁ, ମୁଁ ଗୋଟିଏ ହିଁ ପକେଇବି, ଗୋଟିଏ ପକେଇକି ଗୁଣ୍ଡ କରିବି। ବାକି ସବୁ ଆମେ ମସଲା ଯେତେବେଳେ ଘାଣ୍ଟ ବନେଇବା ଯେତେବେଳେ ସେତେବେଳେ ପକେଇଦେବା। ଏଥର ଚାଲନ୍ତୁ ଏଇ ଗୋଟା ମସଲା ସବୁ ପକେଇକି ଭାଜି ନେବା। ସେଥିପାଇଁ ଆଗେ ଆକ୍ଚୁଆଲି ପଞ୍ଚ ଫୁଟଣଟା ପକେଇବା, ସୋ that ସେଇଟା ଟିକେ ପଞ୍ଚ ଫୁଟଣ ଟିକେ ଫୁଟିଯିବ, ତାପରେ ଆମେ ବାକି ସବୁ ଜିନିଷ ପକେଇବା। ପଞ୍ଚ ଫୁଟଣରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ବାକି ସବୁ ଯେଉଁ ଗୋଟା ମସଲା ଅଛି ତାକୁ ସବୁ ପକେଇଦେବା। ମୋତେ ଲାଗୁଛି ଜିରା ଟିକେ କମ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଜିରା ପକେଇ ଦେଉଛି। ଏବେ ଆକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଏଁ ଟିକେ ଭଲ ବାସ୍ନା ନ ଆସିଛି। ଆକ୍ଚୁଆଲି ମୁଁ ପାନମହୁରି ପକେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଗୋଟେ ଛୋଟ ଚାମଚ ମୁଁ ଦେଖନ୍ତୁ ଏଠି ପାନମହୁରି ନେଇଛି, ପାନମହୁରି ବି ଟିକେ ଦେଇକି ଭାଜିଦେବା। ପାନମହୁରିଟା ଦେଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଡାଲଚିନିଟାକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେବା। ଆପଣ ଶୁଣିପାରୁଥିବେ ଟିକେ ଟିକେ ଫୁଟିବାର ସାଉଣ୍ଡ ଆସିଲାଣି ଜିରା ଆଉ ଛୋଟ ଛୋଟ ସୋରିଷର। ଏ ସାଉଣ୍ଡ ଆସିଲେ ଆପଣ ଜାଣିବେ କି ଭଜାଟା ହେଇଗଲାଣି ବୋଲି। ମୋର ଏବେ ଭଜା ମସଲାଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ବନ୍ଦ କରିଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ ଗୋଟା ମସଲା ଆମେ ସବୁ କାଢ଼ିକି ରଖିଦେଇଛୁ ଗୋଟେ ଜାଗାରେ ଟିକେ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏଥର ଚାଲନ୍ତୁ କିଛି ଛୋଲେ, ଆଉ ଛୋଲେ ମିନ୍ସ ଲାଇକ୍ କାବୁଲି ଚଣାକୁ ବତୁରେଇକି ରାତି ସାରା ରଖିଥିଲି, ଆଉ ଗୋଟା ମୁଗ ଆଉ ବୁଟ ଆକୁ ବି ବତୁରେଇକି ରାତି ସାରା ରଖିଥିଲି। ଆକୁ ସବୁ ଆମେ ପ୍ରେସର କୁକରରେ ଗୋଟେ ଭଲ ଭାବରେ ସିଟି ଦେଇକି ସିଝେଇ ଦେବା। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଆକ୍ଚୁଆଲି ଲୁଣ କିଛି ଦେଲେ କାବୁଲି ଚଣା, ବୁଟ ଆଉ ମୁଗ ଭିତରେ ଟିକେ ଫ୍ଲେଭର୍ ଆସିବ, ନହେଲେ ବହୁତ ଖାଡ଼ିଆ ଖାଡ଼ିଆ ଲାଗେ। ମୁଁ ସେଥିପାଇଁ ଟିକେ ଲୁଣ ଦେଇଦେଉଛି। ତାପରେ ଅଳ୍ପ ପାଣି ଦେଇକି ତାକୁ ଆମେ 2-3ଟା ସିଟି ଦେଇଦେବା। ଦ୍ୱିତୀୟ ଓଷା ଘାଣ୍ଟ ପାଇଁ ଆମର ପରିବା ଆମେ ସବୁ ରେଡ଼ି କରି ରଖିଦେଇଛୁ। ଆଉ ଏଇଟା ହେଉଛି ଗୋଟେ ପାଣି କଖାରୁ, ତାର ଫାଳେ ନେଇଛି, ଗୋଟେ କଦଳୀ, 2ଟା ପୋଟଳ, 2ଟା କାଙ୍କଡ଼, ଅଳ୍ପ ଲାଉ ନିଆହେଇଛି, ଗୋଟେ ବାଇଗଣ, ଆଉ କିଛି କଖାରୁ ଗୋଟେ ଛୋଟିଆଟେ, ଆଉ ଝୁଡ଼ଙ୍ଗ କିଛିଟା। ଆଉ ଏଇଟା ହେଉଛି ମେନ୍ ଜିନିଷ ଯେଉଁଟା ଆମେ ପକେଇବା ଘାଣ୍ଟରେ। ଏଇଟା ହେଉଛି ଗୋଟେ ଓଉ ଫାଳ। ଏଇଟା ପକେଇଲେ ହିଁ ଘାଣ୍ଟଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଥରେ ଏମିତି ଓଉ ବି ପକେଇକି ଦେଖନ୍ତୁ ଘାଣ୍ଟରେ କେମିତିଆ ଲାଗୁଛି। ସବୁ ଜିନିଷ ଆକ୍ଚୁଆଲି ବାଲାନ୍ସ ହେବ, ଖଟା ମିଠା ରାଗ ସବୁ ଜିନିଷର, ସେଥିପାଇଁ ମୁଁ ପକାଉଛି। ଘାଣ୍ଟ ବନେଇବା ଷ୍ଟାର୍ଟ କରିବା, ପରିବା ସବୁ କାଟି ସାରିକି। ଏଥର ଚାଲନ୍ତୁ ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ କଢ଼େଇରେ ଆଗେ କିଛି ଘିଅ ଦେବା। ଏବେ ଏଇ ଘିଅରେ ଆମେ 2ଟା ଲବଙ୍ଗ ଦେବା, 2ଟା ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା। ଏଥିରେ ଆମେ ମୁଁ କିଛି ନଡ଼ିଆକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ସେ ନଡ଼ିଆଟା ବି ଦେଇଦେବା। ସବୁ ନଡ଼ିଆ ପକାଉନି, ଅଳ୍ପ ଟିକେ ରଖିଦେଉଛି ପରେ ପକାଇବା ବୋଲି। ଆଉ ଲଙ୍କାଟା ଆକ୍ଚୁଆଲି ଛିଡ଼େଇକି ପକାଇବା କଥା, ମୁଁ ଛିଡ଼େଇକି ପକେଇନି, ସେଥିପାଇଁ ମୁଁ ଏଇଥିରେ କରିଦେଲି, ନହେଲେ ଫୁଟିଯିବ ଉପରକୁ। ଆଉ ଏବେ ଏତିକି ଭଜା ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲୁ, ସେ ପରିବା ପକାଇଦେବା। ଏଠି ଦେଖନ୍ତୁ, ପରିବା ସବୁ କାଟି ଦେଇଛି। ଆଉ ମୁଁ ଏଠି ସାରୁ ବି ପକାଉଛି ଦୁଇ ତିନିଟା, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଥିଲି, ଏବେ ସେଇଥିପାଇଁ ଦେଖେଇ ଦେଉଛି। ପରିବା ସବୁ ପକେଇକି ଆକ୍ଚୁଆଲି ଭଲକି ଘାଣ୍ଟି ଦେବା। ମୁଁ ଏପର୍ଯ୍ୟନ୍ତ ଯାଏ ଓଉ କି ବାଇଗଣ ପକେଇନି। ବାଇଗଣଟା ପରେ ପକେଇବା ଆଉ ଓଉଟା ତ ଟିକେ ଲାଷ୍ଟକୁ ପକେଇବା। କ'ଣ ପାଇଁ ନା ଏବେଠୁ ପକେଇଦେଲେ ପରିବା ସବୁ ଭଲକି ସିଝିବନି। ଏବେ ଏଇ ପରିବାରେ ଆମେ ଚାଲନ୍ତୁ ଟିକେ ଲୁଣ ହଳଦୀ ପକେଇଦେବା, ସୋ that ପରିବାରୁ ପାଣିଟା ବାହାରିଯିବ। ଏବେ ଆକୁ ଏମିତି ଘାଣ୍ଟି ଦେବା, ଟିକେ ମିଶେଇ ମାସେଇ ଦେବା ସବୁତକ। ମିଶେଇକି ଟିକେ ପାଣି ବି ଦେଇଦେବା, ସୋ that ଟିକେ ଭଲକି ପାଣି ଯେମିତି ବାହାରିଯିବ। ଏବେ ଆକୁ ଆମେ କଭର୍ କରିକି ରଖିଦେବା, ସୋ that ଭଲ ଭାବରେ ସିଝିଯିବ ଟିକେ ପରିବା ଯେମିତି। ଦେଖନ୍ତୁ, କେତେ ପାଣି ବାହାରିଗଲାଣି। ଏବେ ଏଥିରେ ଆମେ ବାଇଗଣଟା ଯେଉଁ କାଟିକି ରଖିଥିଲୁ, ବାଇଗଣଟା ପକାଇଦେବା। ଆଉ ମୁଁ ଏଥିରେ ଆଳୁ ବିଲକୁଲ ବି ପକେଇନି। ଆପଣ ଯଦି ଚାହୁଁଛନ୍ତି ଆଳୁ ପକେଇ ପାରନ୍ତି ଆଉ ବଡ଼ ଆଳୁ ବି ପକେଇ ପାରନ୍ତି। ବଡ଼ ଆଳୁଟା ଆକ୍ଚୁଆଲି ନିଶ୍ଚିତ ପଡ଼ିବା ଦରକାର, ବଟ୍ ବଡ଼ ଆଳୁଟା ଆକ୍ଚୁଆଲି ନିଶ୍ଚିତ ପଡ଼େ, ବଟ୍ ମୋ ପାଖରେ ଏଠି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକେଇନି ଆଉ ଖାଲି ସାରୁ ପକେଇଛି। ଆପଣ ଯଦି ବଡ଼ ଆଳୁ ପାଉଛନ୍ତି, ତାହେଲେ ବଡ଼ ଆଳୁଟା ଯେମିତି ହେଲେ ପକାନ୍ତୁ। ବଡ଼ ଆଳୁରେ ହିଁ ଘାଣ୍ଟଟା ବହୁତ ବଢ଼ିଆ ଲାଗେ, ଟିକେ ମୋଟା ମୋଟା ଥିକନେସ୍ ଆସେ। ମୁଁ ଥିକନେସ୍ ପାଇଁ ସାରୁ ଦେଇଛି। ଦେଖାଯାଉ କେମିତି ହେଉଛି ଘାଣ୍ଟଟା। ଏବେ ତାକୁ ଚାଲନ୍ତୁ ଏଗେନ୍ କଭର୍ କରିଦେବା। ଆଉ ଏଇ ଓଉ ଖଣ୍ଡଟା ଆମେ ଆଉ 5-6 ମିନିଟ୍ ଯାଉ ପକେଇବା, କାରଣ ଏବେ ବି ପରିବା ଷ୍ଟିଲ୍ ଭଲକି ସିଝିନି। ଏଇଠି ଦେଖନ୍ତୁ, ମସଲାକୁ ଯେଉଁଗୁଡ଼ା ଭାଜିଥିଲୁ ଆମେ, ତାକୁ ଦରଦରା କରିକି ଗ୍ରାଇଣ୍ଡ କରିଦେଇଛୁ, ପୁରା ପାଉଡ଼ର କରିବାନି। ଆଉ ଆମେ ପ୍ରେସର କୁକରରେ ସିଝେଇଥିଲୁ ସବୁ ବୁଟ ଆଉ ମୁଗ, ଦେଖନ୍ତୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଆମେ ଆଉ ଟିକେ ପରେ ପକେଇବା, ଏବେ ପକେଇବା ନାହିଁ ଘାଣ୍ଟରେ। ଏଟା ଆକ୍ଚୁଆଲି ମୁଁ ଦେଖେଇ ନଥାନ୍ତି ଭିଡ଼ିଓ କରିକି, ଯେହେତୁ ମୁଁ ଆଜି ବନଉଛି ସେଥିପାଇଁ ଦେଖେଇ ଦେଉଛି। ଆକ୍ଚୁଆଲି ଆମେ ଅଦା ଆଉ ହେଙ୍ଗୁ ଦେଇକି ଖିଚଡ଼ି ବନେଇବା। ମୁଗ ଡାଲି ଆଉ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଯେତିକି ମୁଗ ଡାଲି ମୁଁ ସେତିକି ଚାଉଳ ନେଇଛି। ଆଉ ଏଇଟା ମୁଁ ଗୋଟେ ବାସ୍ନା ବାଲା ଚାଉଳ ନେଇଛି, ଯେଉଁଟା ଗୋବିନ୍ଦ ଭୋଗ କହନ୍ତି। ଏଇଥିରେ ଆମେ ଆଜି ଖିଚଡ଼ି ବନେଇବା, ଯେଉଁଥିରେ କି ଆମେ ଅଦା ଆଉ ହେଙ୍ଗୁ ଦେଇକି ବନେଇବା। ଅଦା ହେଙ୍ଗୁ ଖିଚଡ଼ି ବନେଇବା ପାଇଁ ଏଠି ଗୋଟେ ଇଞ୍ଚର ଅଦା ନେଇଛି। ଆକୁ ଆମେ ଛେଚିକି ଭଲକି ଛେଚିଦେବା, ଚୁନା ଚୁନା କରିଦେବା ପୁରା ଛେଚିକି। ବଡ଼ ବଡ଼ ଖଣ୍ଡ ରଖିବାନି, ନହେଲେ ସେଗୁଡ଼ା ପାଟିରେ ବାଜିବ, ଛୁଆମାନେ ଖାଇପାରିବେନି ଆଉ ତାଙ୍କୁ ଭଲ ଲାଗିବନି ନହେଲେ ଖିଚଡ଼ିଟା। ଦେଖନ୍ତୁ, ପୁରା ଛେଚିକି ଚୁନା କରିଦେଇଛି ମୁଁ। ଏଥର ଚାଲନ୍ତୁ ଖିଚଡ଼ି ବନେଇବା। 10 ମିନିଟ୍ ପାଖାପାଖି ହେଇଗଲାଣି। ଏଥର ଚାଲନ୍ତୁ ଘାଣ୍ଟ କାଢ଼ିକି ଟିକେ ଚେକ୍ କରିଦେବା, ପରିବା ହରିକା କେତେ କ'ଣ ସିଝିଛି। ପରିବା ଅଲମୋଷ୍ଟ ସିଝିଗଲାଣି ସବୁ। ଏବେ ଏଥିରେ ଆମେ ଓଉ ପକେଇଦେବା। ଓଉର ମୁଁ ଚୋପା, ବାହାର ଯେଉଁ ଚୋପାଟା ଥାଏ ସେଇଟା ଛଡ଼େଇ ଦେଇଛି ଆଉ କଟା କଟା ଦାଗ ଦେଇ ଦେଇଛି, ଆପଣ ଦେଖିକି ଜାଣିପାରୁଥିବେ ଭଲ କି। ଏବେ ଏଇ ଓଉଟାକୁ ଏମିତି ଗୋଟା ହିଁ ପକେଇବା। ପୁରା ଆକ୍ଚୁଆଲି କାଟିକି ଛୋଟିଆ ଛୋଟିଆ କରିକି ପକେଇଦେଲେ କ'ଣ ହେବ ନା, ଘାଣ୍ଟଟା ପୁରା ଖଟା ହେଇଯିବ। ସେଥିପାଇଁ ଏମିତି ପକେଇକି ତାକୁ ଆଉ 5-10 ମିନିଟ୍ କଭର୍ କରିଦେବା। ଖିଚଡ଼ି ବନେଇବା ପାଇଁ ଆମେ ଏଠି ଗୋଟେ କଢ଼େଇ ବସେଇକି ଗରମ କରୁଛୁ। ଆଉ କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ କିଛି ଘିଅ ପକେଇବା। 2 ଚାମଚ ପାଖାପାଖି ଘିଅ ପକାଉଛି। ତାପରେ ଆମେ ଏଥିରେ ତେଜପତ୍ର, ଅଳ୍ପ ଜିରା, ଗୋଟା ଜିରା, ଆଉ ଯେଉଁ ରଖିଥିଲୁ କଟା ନଡ଼ିଆ, ଅଦା ଛେଚା ସବୁ ଦେଇକି ଟିକେ ଭଲ ଭାବରେ ଭାଜିଦେବା। ଟିକେ ଭାଜିବା, ବହୁତ ବେଶୀ ଭାଜିବା ନାହିଁ।
ଅଦାକୁ ବହୁତ ବେଶୀ ଭାଜିବା ନାହିଁ, ନହେଲେ ଗୋଟେ କେମିତି ଟାଇପ୍ର ପିତା ଟାଇପ୍ର ସ୍ମେଲ୍ ଆସିବ। ଏବେ ଏଥିରେ କିଛି ହେଙ୍ଗୁ ପକାଇଦେବା। ଗୋଟେ ଛୋଟ ଚାମଚ, ଅଧା ଚାମଚ ପାଖାପାଖି ହେଙ୍ଗୁ ହେବ ପକାଇଛି ମୁଁ। ଏବେ ଏଇଟା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଚାଉଳ ଆଉ ମୁଗ ଧୋଇକି ରଖିଥିଲୁ, ସେଇଟା ପକାଇଦେବା। ଏଥିରେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ପାରନ୍ତି। ଶୁଖିଲା ଲଙ୍କାଟା ଆକ୍ଚୁଆଲି ପକାଇଲେ ଭଲ ବାସ୍ନା ଆସିବ, ରାଗ ଲାଗିବ। ମୁଁ ପକାଉନି, ସ୍କିପ୍ କରିଦେଉଛି। ଆକ୍ଚୁଆଲି ପିଲାମାନେ ଖାଇବେ, ନହେଲେ ଖାଇପାରିବେନି, ରାଗ ହେଇଯିବ। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଚାଉଳ ଡାଲି ଦୁଇଟା ଜିନିଷ ପଡ଼ୁଛି, ମୋତେ ଲାଗୁଛି ଟିକେ ଲୁଣ ଅଧିକା ଲାଗିବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ବି ପକାଇ ଦେଉଛି। ଏବେ ଆକୁ ଟିକେ ଭାଜିଦେବା, ତାପରେ ଏଥିରେ ଆମେ ପାଣି ଦେବା। ଏଥିରେ ଟିକେ ଚିନି ବି ପକାଇଦେବା। ଚିନି ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ଲାଗିବା ଆରମ୍ଭ ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଯେଉଁ ଜାଗାରେ ଅଦା ଛେଚିଥିଲି, ସେଇଟା ବି ଟିକେ ଧୋଇକି ଦେଇଦେବା ଏଥିରେ। ପାଣି ମୁଁ ଟିକେ ଭଲ କି ଦେଉଛି, କ'ଣ ପାଇଁ ମୁଁ ଟିକେ ପାଣିଆ ଖିଚଡ଼ି କରିବି। ଆପଣ ଯଦି ଶୁଖିଲା ଶୁଖିଲା କରିବାକୁ ଚାହୁଁଛନ୍ତି, ତାହେଲେ ଯେତିକି ମୁଗ ଆଉ ଚାଉଳ ନେଇଛନ୍ତି ମାପ, ତାର ଜଷ୍ଟ ଡବଲ୍ ପାଣି ନେଲେ ହେଇଯିବ ଶୁଖିଲା ଶୁଖିଲା ଖିଚଡ଼ି। ମୁଁ ଏଇଟା ବେଶୀ ଶୁଖିଲା କରିବିନି କି ବେଶୀ ପାଣିଆ ବି କରିବିନି, ଟିକେ ଟିକେ ଯେମିତି କାଦୁଆ କାଦୁଆ ଟାଇପ୍ର ରହିବ, ସେଇ ଟାଇପ୍ର ବନେଇବି। ଆକ୍ଚୁଆଲି ଆମକୁ ଘରେ ସେମିତି ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ସେମିତି ବନଉଛି। ଏବେ ଆକୁ ଆମେ କଭର୍ କରିଦେବା। ଆକ୍ଚୁଆଲି ଆମେ ଏଇଠି ଛିଡ଼ା ହେବା, କୁଆଡ଼େ ଯିବା ନାହିଁ। କ'ଣ ପାଇଁ ନା ଯେତେବେଳେ ହାଇରେ ହେଇକି ଭଲକି ଫୁଟିବ, ସେତେବେଳୁ ଉତୁରିକି ସବୁ ବାହାରିଯିବ ଖିଚଡ଼ିର ପାଣି ସବୁ। ସେଥିପାଇଁ ଏଇଠି ଛିଡ଼ା ହେଇଥିବା। ଯେତେବେଳେ ଟିକେ ଉତୁରିବା ଷ୍ଟାର୍ଟ ହେବ, ସେତେବେଳୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି ଆଉ ଟିକେ ଫାଙ୍କା କରିକି ଘୋଡ଼େଇବା, ପୁରା ଭଲକି ଘୋଡ଼େଇବା ନାହିଁ। ଓଉ ଆଉ ଟିକେ ସିଝିବ, ସେଥିପାଇଁ ଆଉ ଟିକେ ସିଝିଯାଉ, ତାପରେ ଆମେ ଗୁଣ୍ଡ ମସଲା ସବୁ ପକାଇଦେବା ଆଉ ନଡ଼ିଆ କୋରା। ଆଉ 5 ମିନିଟ୍ ଆକୁ ବସିବାକୁ ଦେବା। ଆମେ ଯେଉଁ ବୁଟ ଆଉ ମୁଗ ସବୁ ସିଝେଇକି ରଖିଥିଲୁ, ସେଇଟା ପକାଇବା। ଏବେ ଚାଲନ୍ତୁ ସେଇଟାକୁ ପକାଇ ଦେଇଥିବା। ଏଇଠି ଦେଖନ୍ତୁ, ଖିଚଡ଼ି ଫୁଟିବାକୁ ଷ୍ଟାର୍ଟ ହେଲାଣି। ମୁଁ ଠିକ୍ ଟାଇମ୍ରେ ଚେକ୍ କରିନେଲି, ଯେଉଁଥିପାଇଁ କି ଉତୁରିଲା ନାହିଁ। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। ଯେତେ କମ୍ ହେଇପାରିବ ସେତେ କମ୍ କରିଦେଇକି ଗୋଟେ ପିଠା ଖଡ଼ିକା ଦେଇଦେବା। ପିଠା ଖଡ଼ିକା ଦେଇ ଦେଇକି ତାକୁ ଆମେ ଏମିତି କଭର୍ କରିବା, ସୋ that ସେ ଉତୁରିକି ବାହାରେ ପଡ଼ିବ ନାହିଁ। ଏମିତି କଭର୍ କରିକି ଆମେ ଆକୁ ଏମିତି ବସିବାକୁ ଦେବା, ଯେପର୍ଯ୍ୟନ୍ତ ଯାଏ ପୁରା ପାଣି ନ ମରିଛି, ଯେପର୍ଯ୍ୟନ୍ତ ଯାଏ ଠିକ୍ସେ ଚାଉଳ ଆଉ ଡାଲି ନ ସିଝିଛି। ଏଥର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଯେଉଁ ମସଲା ଗୁଡ଼ାକ ଆମେ ଗୁଣ୍ଡ କରିଥିଲୁ, ସେଇ ଗୁଣ୍ଡ ମସଲାଟା ପକାଇଦେବା। ଗୁଣ୍ଡ ମସଲା ସବୁ ପକାଇବା ନାହିଁ, ଯେତିକି ଦରକାର ସେତିକି ପକାଇବା। ବାକି ଆମେ ଏଇ ଗୁଣ୍ଡ ମସଲାକୁ ରଖିଦେଇକି ପରେ ବୁଟ ଡାଲମା କି ପରେ କିଛି ଘାଣ୍ଟ କଲେ, ସନ୍ତୁଳା କଲେ ସେଥିରେ ବି ପକାଇ ପାରିବା ଆଉ ବହୁତ ବଢ଼ିଆ ଲାଗେ। ସେଥିପାଇଁ ସବୁ ତକ ପକାଇବିନି, ମୁଁ ଦେଖୁଛି ଯେତିକି ଲାଗିବ ସେତିକି ପକାଇବି। ମୁଁ 3 ଚାମଚ ପକାଇଛି, ମୋତେ ଲାଗୁଛି ଆଉ ଟିକେ ଲାଗିବ। ଆଉ ଗୋଟେ ଚାମଚ ପାଖାପାଖି ପକାଇଦେବା। ବାସ୍, ମୋତେ ଲାଗୁଛି ଏତିକି ହେଇଯିବ। ଏବେ ଆକୁ ଆଉ ଥରେ ଚାଲନ୍ତୁ କଭର୍ କରିକି ଆଉ 5 ମିନିଟ୍ ସେଟ୍ ହେବାକୁ ଦେବା, ମସଲା ସବୁ ପରିବା ସହିତ ମିଶିବାକୁ ଦେବା। ଘର ସାରା ପୁରା ହେଭେନଲି ସ୍ମେଲ୍ ହେଲାଣି। ଖିଚୁଡ଼ି ସାଙ୍ଗରେ ଘାଣ୍ଟ, ଏତେ ବଢ଼ିଆ ବାସ୍ନା ଆସୁଛି, ମୁଁ ଆପଣଙ୍କୁ କହିପାରିବିନି। ଆଉ ସେ ଯେଉଁ ଗୁଣ୍ଡ ମସଲାଟା ମୁଁ ଯେଉଁ ବନେଇଲି, ସେଇଟା ହିଁ ଆକ୍ଚୁଆଲି ଘାଣ୍ଟକୁ ବହୁତ ବଢ଼ିଆ ୟମି ଆଉ ଟେଷ୍ଟ ଆଉ ସବୁ ସ୍ୱାଦ ଦିଏ। ସେଇଥିପାଇଁ ସେଇଟାକୁ ଯେମିତି ହେଲେ ପକାନ୍ତୁ। ଆଉ ମୁଁ ଏଇଠି ସାରୁ କିଛିଟା ଚକଟି ଦେଉଛି। ଆଉ କେବେ ବି ଭିଡ଼ିଓ ଦେଖି ଭାବିବେନି ଯେ ସେ ଗୁଣ୍ଡ ମସଲାଟା ତ ଖାଲି ପଡ଼ିଛି, ଆଉ ତ କିଛି ପଡ଼ିନି, ଆଉ ଘାଣ୍ଟ କେମିତି ଲାଗିବ। କିନ୍ତୁ ବଟ୍ ସେଇ ଗୁଣ୍ଡ ମସଲାଟା ହିଁ ଘାଣ୍ଟଟାକୁ ବହୁତ ବେଶୀ ବଢ଼ିଆ ଟେଷ୍ଟି ଆଉ ୟମି ବନାଏ। ଆଉ ସେଇ ଗୁଣ୍ଡ ମସଲାକୁ ଯେମିତି ହେଲେ ପକାନ୍ତୁ। ଆଉ ପିଆଜ ରସୁଣ ଦେଇକି ଯେଉଁ କଷିକି ଯେଉଁ ଘାଣ୍ଟଟା ବନା ହୁଏ, ସେଇଟା ତ ପିଆଜ ରସୁଣ ହିଁ ତା ଫ୍ଲେଭର୍ ସବୁ ପିଆଜ ରସୁଣର ପଳେଇ ଆସେ। ଏଥିରେ କ'ଣ ନା ପରିବା ଆଉ ସେଇ ଯେଉଁ ଗୁଣ୍ଡ ମସଲା ଯେଉଁଟା ବନେଇଛି, ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ ଘାଣ୍ଟର। ଆମର ଆକ୍ଚୁଆଲି ଘାଣ୍ଟ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ବନ୍ଦ କରିଦେବା। ଆଉ ଆ ଉପରେ ଆମେ କିଛି ନଡ଼ିଆ କୋରା ସବୁ ଦେଇଦେବା। ଆଉ ମୁଁ ଯେମିତି ପ୍ରୋସିଜରରେ ଦେଖେଇଲି, ଆପଣ ଯେମିତି ହେଲେ ଏହି ସେମ୍ ପ୍ରୋସିଜରରେ ବନାନ୍ତୁ ଘାଣ୍ଟ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ ବଢ଼ିଆ ହେଇଛି ଘାଣ୍ଟ। କାରଣ ମୁଁ ପୁରା ତା ଗ୍ୟାରେଣ୍ଟି ମୁଁ ହିଁ ଦେଉଛି କି ଘାଣ୍ଟ ବହୁତ ବଢ଼ିଆ ହେବ। ଆକ୍ଚୁଆଲି ବହୁତ ଜଣ କ'ଣ କରନ୍ତି, ପିଆଜ ରସୁଣ ଅଦା ଗ୍ରାଇଣ୍ଡ କରିକି ମସଲା କଷିକି କରନ୍ତି। ସେମିତି ତ କଷିକି କଲେ ତରକାରୀ ହେଇଗଲା, ସେଇଟା ଆକ୍ଚୁଆଲି ଘାଣ୍ଟ ହୁଏନି। ତ ସେଇଥିପାଇଁ ଘାଣ୍ଟ ପାଇଁ ଆପଣ ଏମିତି ହିଁ ବନାନ୍ତୁ। ଆଉ ସେଥିରେ ସେଇ ଯେଉଁ ଗୁଣ୍ଡ ମସଲାଟା ବନେଇଲି, ସେ ଗୁଣ୍ଡ ମସଲାଟା ପକେଇକି ହିଁ ବନାନ୍ତୁ ଥରେ। ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ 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 ଜଣାନ୍ତୁ କେମିତି ହେଇଛି। ଏଥର ଚାଲନ୍ତୁ ଖିଚୁଡ଼ି ଚେକ୍ କରିନେବା। ଖିଚୁଡ଼ିକୁ ଦେଖନ୍ତୁ, ପାଣି ଅଲମୋଷ୍ଟ ମରିଗଲାଣି ସବୁ। ଏବେ ଆଉ ମୁଁ ପିଠା ଖଡ଼ିକା ଦେବି ନାହିଁ, ଏମିତି ସିଧା ଡାଇରେକ୍ଟ କଭର୍ କରିଦେଇକି ତାକୁ ପୁରା ସିମ୍ରେ ରଖିଦେବା, ସୋ that ଆଉ ଟିକେ ଭଲକି ସିଝିଯିବ। ଏଥିରେ ଚାଲନ୍ତୁ ଖିଚୁଡ଼ିଟା ଚେକ୍ କରିନେବା। ଖିଚୁଡ଼ି ହେଇଗଲାଣି, ଆଉ ଟିକେ ଟିକେ ଯେଉଁ ପାଣି ଅଛି ତାକୁ ଆମେ ବନ୍ଦ କରିଦେଲେ ଗ୍ୟାସ୍ ଭଲକି ମରିଯିବ। ଖିଚୁଡ଼ିରେ କିଛି ନଡ଼ିଆ ପକାଇଦେବା। ମୁଁ ନଡ଼ିଆ କୋରା ପକାଇବାକୁ ଭୁଲି ଯାଇଥିଲି। ନଡ଼ିଆ କୋରା ଆକ୍ଚୁଆଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ନଡ଼ିଆ କୋରା କିନ୍ତୁ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ କିଛି ଗାଈ ଘିଅ ବି ଲାଷ୍ଟରେ ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ସେଥିପାଇଁ।